ସମାଧାନ ନହେଲେ ଆନ୍ଦୋଳନ କରିବୁ। ଟ୍ରକ ମାଲିକ ପକ୍ଷପାତିତାରେ ଚାଲିଛି ପରିବହନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି କପିଳେଶ୍ୱର ମନ୍ଦିରଠାରେ ଟ୍ରକ ମାଲିକଙ୍କ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ବୈଠକରେ ସୁକିନ୍ଦା, ଡୁବୁରି, ବାରଗାଡ଼ିଆ ଏବଂ ଦାନଗଦି ବ୍ଲକର ଅନେକ ଟ୍ରକ ମାଲିକମାନେ ଏକତ୍ରିତ ହୋଇ ପ୍ରଶାସନ ପକ୍ଷପାତିତା ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନା ମୁତାବକ, ସୁକିନ୍ଦା କାଳିଆପାଣି ଖଣି ଅଞ୍ଚଳରେ କାଳିଆପାଣି ପୋଲିସ ପକ୍ଷରୁ ପକ୍ଷପାତିତା ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, କାଳିଆପାଣି ଅଞ୍ଚଳରେ ରହିଥିବା ଖଣିରେ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ବ୍ୟବସ୍ଥା ହେବା ପରଠାରୁ ଖଣିକୁ ଲାଗି ରହିଥିବା କେତେଗୋଟି ପଞ୍ଚାୟତ କାଳିଆପାଣି ପୋଲିସକୁ ହାତ କରି ନିଜ ଗାଡ଼ିକୁ ଜବରଦସ୍ତ ଖଣିରେ ପଶାଇ ଲୋଡିଂ କରୁଥିବା ବେଳେ ସୁକିନ୍ଦାର ଅନ୍ୟ ସ୍ଥାନରୁ ଆସୁଥିବା 10, 12 ଏବଂ 14 ଚକିଆ ଟ୍ରକକୁ କାଳିଆପାଣି ପୋଲିସକୁ ଲଗାଇ ବ୍ଲାକଲିଷ୍ଟ କରିଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଆଜି ଏକତ୍ରିତ ହୋଇ ଟ୍ରକ୍ ମାଲିକମାନେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ସିଭର ଟୋପଙ୍କୁ ଦେଖାକରି ଏକ ଦାବିପତ୍ର ଦେଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ ପରିବହନ ବନ୍ଦ ହେବ ବୋଲି ମାଲିକମାନେ ଚେତାବନୀ ଦେଇଛନ୍ତି।
ଗାଡ଼ି ପରିବହନ ଯେଉଁ ସମସ୍ୟା ଲାଗି ରହିଛି, ସେଥି ବାବଦରେ ଆମେ ଦାନଗଦି, ଡୁବୁରି, ବାରଗାଡ଼ିଆ, ନଡ଼ିଆଭଙ୍ଗା, ସୁକିନ୍ଦା, ଟମକା ସବୁ ଏରିଆରୁ ମାଲିକ କର୍ମକର୍ତ୍ତାମାନେ ଆଜି ଆସିକି ଏଠି ଉପସ୍ଥିତ ହୋଇଥିଲେ। ସେ ବିଷୟରେ ଆମର ଆଲୋଚନା ହେଇଛି। ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଅର୍ଡ଼ର ଦେଇଥିଲେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼, ସେଥିପାଇଁ ଆମେ ସେ ବିଷୟରେ ଆଲୋଚନା ହେଲା ଯେ ଗାଡ଼ି ଷ୍ଟ୍ରିମ୍ ଲାଇନ୍ରେ ଲୋଡ଼ ହେଉନି ପରିବହନ, ତେଣୁକରି ସେ ବାବଦରେ କେମିତି ଷ୍ଟ୍ରିମ୍ ଲାଇନ୍ରେ ଲୋଡ଼ ହେବ, ସୁରୁଖୁରୁରେ ଲୋଡ଼ ହେବ, ସୁକିନ୍ଦା ଟ୍ରକ୍ ମାଲିକଙ୍କୁ କେମିତି ଅଗ୍ରାଧିକାର ମିଳିବ, ସେ ବାବଦରେ ଆମେ ବସିକି ଆଜି ଆଲୋଚନା କରିଛୁ। ଆଉ ଆଜି ଏହା ନିଷ୍ପତ୍ତି ହେଲା ଯେ ଆମେ ପ୍ରଶାସନକୁ ଲିଖିତ ଆକାରରେ ଜଣାଇବୁ। ପ୍ରଶାସନ ଆମ କ'ଣ ଆମକୁ ରିପ୍ଲାଏ ଦେଉଛନ୍ତି, ତାପରେ ଆମେ ବସିକି ଆଲୋଚନା କରିକି।
ଆଜି ଆମେ ଏଠି ଏକତ୍ରିତ ହୋଇଥିଲୁ। ସୁକିନ୍ଦାର ପ୍ରାୟ ପ୍ରତ୍ୟେକ ଗାଁର କିଛି କିଛି ଲୋକ, ମାଲିକ, ଗାଡ଼ିବାଲା, ଯେଉଁଭଳି ଭାବରେ ବର୍ତ୍ତମାନ ସୁକିନ୍ଦା ମାଇନ୍ସରେ ଲୋଡ଼ିଂ ହେଉଛି, ଗୋଟେ ପକ୍ଷପାତିତା ଭାବରେ ଆମମାନଙ୍କୁ ଅଣଦେଖା କରାଯାଉଛି। ସେଇ ବାବଦରେ ଆମେ ଏଠି ବସିକି ଆଜି ଆଲୋଚନା କଲୁ। ଆଗାମୀ ଦିନରେ ଆମେ ପ୍ରଶାସନ ସହିତ ଦେଖା କରିବୁ ଏବଂ ପ୍ରଶାସନର ସହଯୋଗ ଲୋଡ଼ିବୁ ଯେ ଏଥର ଯେଉଁ ଦୁଇ ପ୍ରକାର ଭାବରେ ଗାଡ଼ି ଏଠି ଲୋଡ଼ିଂ ହେଉଛି, ତାର ପ୍ରତିବାଦ ଆମେ କରିବୁ।
ଆପଣ ଗୋଟେ ପକ୍ଷପାତିତା କହିଲେ, କାହା ଉପରେ ପକ୍ଷପାତିତାର ଅଭିଯୋଗ?
ପକ୍ଷପାତିତା କହିଲେ ଖଣି ଅଞ୍ଚଳ ଆଉ ରେଷ୍ଟ। ଖଣି ଅଞ୍ଚଳ ବୋଇଲେ ତିନି ଚାରି ଖଣ୍ଡ ପଞ୍ଚାୟତର ସେଠିକାର ମାଲିକ ସିଏ ସମ୍ପୂର୍ଣ୍ଣ ଭାବରେ ଭାବୁଛନ୍ତି ଯେ ଏଇଟା ଖଣି ବୋଇଲେ ଆମର, ଆମେ ସମ୍ପୂର୍ଣ୍ଣ ଲୋଡ଼ିଂରେ ଅଗ୍ରାଧିକାର ଆମକୁ ଦିଆଯାଉ। ଆଉ ଯେଉଁ ରେଷ୍ଟ ରହିଲେ, ପ୍ରାୟ ସୁକିନ୍ଦାର ଯେଉଁ 25ଟି ପଞ୍ଚାୟତ ଅଛନ୍ତି, ପ୍ଲସ୍ ଆମ ଦାନଗଦି ବ୍ଲକର ଯେଉଁ ଅଛନ୍ତି 22ଟା ପଞ୍ଚାୟତ, ଏ ଯେଉଁ ରେଷ୍ଟ ମାଲିକ ରହିଲେ, ଏମାନଙ୍କୁ ସେଠି ଅଣଦେଖା କରାଯାଉଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମକୁ ଅଣଦେଖା କରୁଛି।
ପ୍ରଶାସନ କାହା ଚାପରେ, ଯେହେତୁ ଆପଣ ଜାଣିଛନ୍ତି?
ସେ ଚାପ କାହା ଚାପରେ କ'ଣ, ସେ ସମୟ ଆମେ ବର୍ତ୍ତମାନ ସୁଦ୍ଧା ସେଟା କହିବା ଠିକ୍ ହେବନି। ଆମର ଆଗାମୀ ଦିନରେ ସବୁ ଆପଣମାନେ ଖବର ପାଇବେ କ'ଣ ସେଟା।
ସୁକିନ୍ଦା ହେଉଛି ଖଣି ଖାଦାନ ଭରା ନିର୍ବାଚନ ମଣ୍ଡଳୀ, କିନ୍ତୁ ସମ୍ପୂର୍ଣ୍ଣ ସୁକିନ୍ଦା ମାଇନ୍ସରୁ ବେନିଫିଟ୍ ପାଉନାହାନ୍ତି। କିଛି ତିନୋଟି ପଞ୍ଚାୟତ, ପର୍ଟିକୁଲାର ତିନୋଟି ପଞ୍ଚାୟତର ଲୋକ, ସେମାନେ ତାଙ୍କର ମନମୁଖୀ ଚଲେଇଛନ୍ତି ଏବଂ ମାଇନ୍ସରେ ଲୋଡ଼ କରୁଛନ୍ତି ଏବଂ ତାଙ୍କୁ ସ୍ଥାନୀୟ ଥାନା ଅଧିକାରୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ତେଣୁକରି ପ୍ରତ୍ୟେକ ଗାଡ଼ି ମାଲିକକୁ, ସୁକିନ୍ଦାର ଗାଡ଼ି ମାଲିକମାନଙ୍କୁ ଅନୁରୋଧ, ଆପଣମାନେ ଆମ ସହିତ ମିଶନ୍ତୁ ଏବଂ ୟାର ତୀବ୍ର ଆନ୍ଦୋଳନ କରାଯିବ।
ଆପଣ ଆଜି ଆଡ଼ିସନାଲ ଏସ୍ପିଙ୍କୁ ଗୋଟେ ଦାବିପତ୍ର ୟା ପରବର୍ତ୍ତୀ କେତେ ଦିନ ଟାଇମ୍ ଦେବେ ଏଇ ଘଟଣାର ସମାଧାନ ପାଇଁ?
ଆଜ୍ଞା।
ତା ପରବର୍ତ୍ତୀ ନିଷ୍ପତ୍ତି ଆପଣଙ୍କର କ'ଣ ରହିଛି?
ଆମେ ଦାବିପତ୍ର ଆଡ଼ିସନାଲ ଏସ୍ପି, କଲେକ୍ଟର, ସ୍ଥାନୀୟ ଆଇଆଇସି ମାନଙ୍କୁ ସମସ୍ତଙ୍କୁ ଦିଆଯିବ। ତାପରେ ଆମେ ସେଇ ଗୋଟେ ସପ୍ତାହ ଭିତରେ ଆମର କାର୍ଯ୍ୟପନ୍ଥା ନିର୍ଗତ କରିବୁ।
କାର୍ଯ୍ୟପନ୍ଥା ଆପଣ?
ଆମେ ଉପରକୁ ଯିବୁ, ପ୍ରଶାସନର ଉପର ସ୍ତରକୁ ଆମେ ଯିବୁ, ସେମାନଙ୍କୁ ଜଣେଇବୁ। ତାପରେ ନହେଲେ ଆମେ ଆଇନର ଆଶ୍ରୟ ନେବୁ ଆଉ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।